ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି 13 ସେପ୍ଟେମ୍ବର 2019, ଶୁକ୍ରବାର। ଆଜିର ରାଶିଫଳ ଦେଖନ୍ତୁ, ଆଜିର ଦିନଟି କିପରି କଟିବ। ମେଷ ରାଶି, ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ ବିତିବ। କାହାରି ସହିତ ଭାଗିଦାର କରିବା ଲାଗି ଦିନଟି ଭଲ। ବ୍ୟବସାୟ ସଉଦା ପାଇଁ ରାଜ୍ୟ ବାହାରକୁ ଯାଇପାରନ୍ତି। ନାରାଜ ଥିବା ମିତ୍ର ବନ୍ଧୁତାର ହାତ ବଢ଼ାଇବେ। ଶୁଭ ରଙ୍ଗ ଧଳା, ଆରାଧନା ମା ଭଦ୍ରକାଳୀ। ବୃଷ ରାଶି, ରାଜନୀତିଜ୍ଞ ଲାଗି ଦିନଟି ସୁଫଳ ଦେବ। ସରକାରୀ ଚାକିରିଆ ପ୍ରମୋସନ ଲାଗି ଯୋଜନା କରନ୍ତୁ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଜୀବନସାଥୀଙ୍କ ଠାରୁ ଖୁବ୍ ସୁନ୍ଦର ଉପହାର ମିଳିବ। ଛାତ୍ରଙ୍କୁ ଶୁଭ ଖବର ମିଳିବ। ଶୁଭ ରଙ୍ଗ କ୍ରିମ୍, ଆରାଧନା ମା ରାମଚଣ୍ଡୀ। ମିଥୁନ ରାଶି, ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଆପଣଙ୍କ ମନରେ ନୂଆ ନୂଆ ବିଚାର ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଜୀବନସାଥୀଙ୍କ ସହଯୋଗ ପାଇବେ। ଛାତ୍ରଙ୍କ ଲାଗି ଦିନଟି ଉତ୍କୃଷ୍ଟ ରହିବ। ଶୁଭ ରଙ୍ଗ ବାଦାମୀ, ଆରାଧନା ଶ୍ରୀ ଗଣେଶ। କର୍କଟ ରାଶି, ଚାକିରି ବୃତ୍ତିରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ରହିଛି। ଜରୁରୀ କାମ ଅନ୍ୟମାନଙ୍କ ଭରସା ଉପରେ ନ୍ୟସ୍ତ କରନ୍ତୁ ନାହିଁ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ। ଶୁଭ ରଙ୍ଗ ଫିକା ହଳଦିଆ, ଆରାଧନା ମା ତାରିଣୀ। ସିଂହ ରାଶି, ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। କ୍ଷୁଦ୍ର ଉଦ୍ୟୋଗରେ ନିବେଶ ଲାଗି ଦିନଟି ଭଲ। ରାଜନୀତିରେ ସକ୍ରିୟତା ବଢ଼ିପାରେ। ବିରୋଧୀଙ୍କ ସହିତ ଦୃଢ଼ ମୁକାବିଲା କରିବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ବଢ଼ିଆ ରହିବ। ଶୁଭ ରଙ୍ଗ ଧଳା, ଆରାଧନା ବାବା ଆଖଣ୍ଡଳମଣି। କନ୍ୟା ରାଶି, ଆଜି କିଛି ନୂଆ କାମ କରିବେ। ସାମାଜିକ ସ୍ତରରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ବେପାର ବାଣିଜ୍ୟରେ ଆଶାଜନକ ଫଳ ପାଇବେ। ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଖୁସିରେ ଭରା ରହିବ। ଶୁଭ ରଙ୍ଗ କଫି ରଙ୍ଗ, ଆରାଧନା ପ୍ରଭୁ ଜଗନ୍ନାଥ। ତୁଳା ରାଶି, ଆପଣଙ୍କର ଦିନଟି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଅଫିସରେ ଆପଣଙ୍କୁ ଅଧିକ କାମ ମିଳିପାରେ। ସହଯୋଗୀଙ୍କ ସହଯୋଗରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଆମଦାନୀରେ ଅଚାନକ ବୃଦ୍ଧି ହେବ। ଶୁଭ ରଙ୍ଗ ସବୁଜ, ଆରାଧନା ମା ପାଟଣେଶ୍ୱରୀ। ବିଛା ରାଶି, କୌଣସି କାମ ଆରମ୍ଭ କରିବା ପୂର୍ବରୁ ବଡ଼ଙ୍କ ସମ୍ମତି ନିଅନ୍ତୁ। ନୂଆ ବ୍ୟକ୍ତିଙ୍କ ସହିତ ବନ୍ଧୁତା ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହେବ। ବାହାର କାମରେ ଗଲାବେଳେ ବାହନ ସାବଧାନତାର ସହ ଚଳାନ୍ତୁ। ଶୁଭ ରଙ୍ଗ ବାଦାମୀ, ଆରାଧନା ମା ଶାରଳା। ଧନୁରାଶି, କୌଣସି କାମରେ ପରିଶ୍ରମର ଉଚିତ ପରିମାଣ ପ୍ରାପ୍ତ ହେବ। କର୍ତ୍ତୃପକ୍ଷ ଆପଣଙ୍କ ପ୍ରତି ବହୁତ ଖୁସି ରହିବେ। କାରବାରୀଙ୍କୁ ଆଶାଠୁ ଅଧିକ ଲାଭ ମିଳିବ। ଦାମ୍ପତ୍ୟ ଜୀବନ ପ୍ରେମପୂର୍ବକ ବିତିବ। ଛାତ୍ରମାନେ ନୂଆ ଗତିବିଧିରେ ସାମିଲ ହେବେ। ଶୁଭ ରଙ୍ଗ ଧଳା, ଆରାଧନା ମହାଲକ୍ଷ୍ମୀ। ମକର ରାଶି, କୌଣସି ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଅନ୍ୟ ଲୋକମାନଙ୍କ ପରାମର୍ଶ ଆପଣଙ୍କ ଲାଗି ଲାଭପ୍ରଦ ରହିବ। ସରକାରୀ ଚାକିରିଆଙ୍କ ଲାଗି ଦିନଟି ଠିକ୍ ରହିବ। ଛାତ୍ରଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ କଫି ରଙ୍ଗ, ଆରାଧନା ଶ୍ରୀ ଗଣେଶ। କୁମ୍ଭ ରାଶି, ଦିନଟି ଖୁସି ଭରା ରହିବ। ଆପଣଙ୍କୁ ସାଥୀର ପୂରାପୂରି ସହଯୋଗ ମିଳିବ। ଯିବାକୁ ଥିବା ଯାତ୍ରା ଆପଣଙ୍କ ଲାଗି କଲ୍ୟାଣକାରୀ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ମାନ ସମ୍ମାନ ମିଳିବ। ଛାତ୍ରଙ୍କୁ ପରିଶ୍ରମର ବଢ଼ିଆ ପରିମାଣ ମିଳିବ। ଶୁଭ ରଙ୍ଗ ଧଳା, ଆରାଧନା ମା ସନ୍ତୋଷୀ। ମୀନ ରାଶି, ସକାରାତ୍ମକ ଭାବନାରେ ରହିଲେ ହିଁ କଷ୍ଟେ ମନେ ହେଉଥିବା କାମ ସହଜରେ କରିପାରିବେ। ଟ୍ରାଭେଲ୍ସ ଏଜେନ୍ସି କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ଦିନଟି ଭଲ। ନୂଆ ଜମି କିଣିବା ଲାଗି ଯୋଜନା କରିବେ। ଶୁଭ ରଙ୍ଗ ଲାଲ, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ।